ଏସିଆନ୍ ଗେମ୍ସରେ ପଦକ ବିଜେତାଙ୍କୁ ସରକାର କୋଟି କୋଟି ଟଙ୍କା ପୁରସ୍କାର ଅର୍ଥ ପ୍ରଦାନ କରିଥିବାରୁ ଧନ୍ୟବାଦ। କିନ୍ତୁ ମୁଁ ବିଶ୍ୱ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଛି, ହେଲେ କାହିଁକି ମୋତେ ଅଣଦେଖା କରାଯାଉଛି? ବିଶ୍ୱ ଚାମ୍ପିଅନସିପ୍କୁ ଅଣଦେଖା ନେଇ ଏ ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ଅଞ୍ଚଳର ଦୃଷ୍ଟିହୀନ ଚେସ୍ ତାରକା ସୌନ୍ଦର୍ଯ୍ୟ ପ୍ରଧାନ। ତେବେ ଦୁଃଖର କଥା, କ୍ରୀଡ଼ା ବିଭାଗ ପକ୍ଷରୁ ସୌନ୍ଦର୍ଯ୍ୟଙ୍କ ସଫଳତାରେ ସାମାନ୍ୟ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଇ ନାହିଁ।
ଚେସ୍ ବୋର୍ଡରେ ଅତି ସୁନ୍ଦର ଭାବେ ଗୋଟି ଚଳାଉଥିବା ଏହି ଖେଳାଳି ଜଣକ ହେଉଛନ୍ତି ସୌନ୍ଦର୍ଯ୍ୟ ପ୍ରଧାନ। ନୂଆପଡ଼ା ଜିଲ୍ଲା ବୋଡେନ ଗାଁର ଦୃଷ୍ଟିହୀନ ବାଳକ। ସାଧାରଣ ବର୍ଗର ପ୍ରତିପକ୍ଷ ଖେଳାଳିଙ୍କୁ ବୋର୍ଡ ଉପରେ ଚକମା ଦେଖାଇବାରେ ସେ ବେଶ୍ ମାହିର। ନିକଟରେ ପୋଲାଣ୍ଡରେ ଶେଷ ହୋଇଥିବା ବିଶ୍ୱ ଜୁନିୟର ଦୃଷ୍ଟିହୀନ ଚେସ୍ ଚାମ୍ପିଅନସିପ୍ରେ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। 10 ରାଉଣ୍ଡ ବିଶିଷ୍ଟ ଟୁର୍ଣ୍ଣାମେଣ୍ଟରେ 7 ପଏଣ୍ଟ ହାସଲ କରି ରୌପ୍ୟ ପଦକ ହାସଲ କରିଛନ୍ତି। ନିଜସ୍ୱ ଖର୍ଚ୍ଚରେ ସେ ବିଶ୍ୱସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟରେ ପଦକ ଜିଣିବା ପରେ ବି ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମିଳିନଥିଲା କୌଣସି ଶୁଭେଚ୍ଛା କି ସହାୟତା। ଏସିଆନ୍ ଗେମ୍ସ ମେଡାଲ ବିଜେତାମାନଙ୍କୁ କୋଟି କୋଟି ଟଙ୍କା ଦିଆଯାଉଥିବାରୁ ସରକାରଙ୍କୁ ଧନ୍ୟବାଦ ଦେବା ସହ ତାଙ୍କୁ କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସୌନ୍ଦର୍ଯ୍ୟ।
It is very nice that some sportsmen are getting what they deserve, and that motivates us to work. Kintu definitely when I achieve something in international level, I also should. Is it because I am blind or is it because I belong to Western Odisha? I really cannot understand it.
Soundarya Pradhan ଦେଶ ଏବଂ ରାଜ୍ୟ ପାଇଁ ମେଡାଲ ଜିଣିଛନ୍ତି। ତେବେ ରାଜ୍ୟ ସରକାରଙ୍କ ତରଫରୁ ସୌନ୍ଦର୍ଯ୍ୟକୁ କୌଣସି ସମ୍ବର୍ଦ୍ଧନା କିମ୍ବା ପୁରସ୍କାର ପ୍ରଦାନ କରାଯାଇ ନାହିଁ। ଗଣମାଧ୍ୟମରେ ସୂଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରାଯିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ନିଶ୍ଚିତ ଭାବେ ଏ ବିଷୟରେ ଆମେ ଆପଣ ବିଚାର ଆମକୁ ଦୃଷ୍ଟିକି ଆଣିଛନ୍ତି। ତାପରେ ଆମେ ବିଭାଗରେ ବିଚାର ବିମର୍ଶ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା।
ଆସନ୍ତା ଅକ୍ଟୋବରରେ ଜାକର୍ତ୍ତାରେ ହେବାକୁ ଥିବା ଏସିଆନ୍ ଚାମ୍ପିଅନସିପ୍ରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ସୌନ୍ଦର୍ଯ୍ୟ ଓ ତାଙ୍କ ଭାଇ ପ୍ରାଚୁର୍ଯ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରକାନ୍ତ ଓ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।